ଆଇପିଏଲ୍କୁ ନେଇ ଭାରତବର୍ଷରେ ଗୋଟେ ବଡ଼ କ୍ରେଜ୍ ରହିଛି। କାହିଁକି ନା ଆଇପିଏଲ୍ରେ କିଏ କେଉଁ ଟିମ୍କୁ ସପୋର୍ଟ କରିବ, କେଉଁ ଟିମ୍ର କ୍ୟାପ୍ଟେନ୍ କିଏ ହେବ, କେଉଁ ପ୍ଲେୟାର ଅନ୍ୟ କେଉଁ ଦଳକୁ ଯିବ, ୟାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଉତ୍ସୁକତା ଥାଏ। ଏବଂ ଯେତେବେଳେ ମେଗା ଅକ୍ସନ୍ ହୁଏ, ସେତେବେଳେ ସମସ୍ତଙ୍କ ନଜର ଥାଏ ଯେ କେଉଁ ପ୍ଲେୟାର କେତେ ଟଙ୍କାରେ କେଉଁ ଟିମ୍କୁ ଯାଉଛି। ଠିକ୍ ଏଇ ସମୟରେ ଯେତେବେଳେ 2025ରେ ପୁଣି ଥରେ ଆଇପିଏଲ୍ ପାଖାପାଖି ଏପ୍ରିଲ ମାସରେ ହେବାକୁ ଯାଉଛି, ତା ପୂର୍ବରୁ ବିସିସିଆଇର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି ୱାଙ୍ଖଡ଼େରେ ବା ମୁମ୍ବାଇରେ, ସେଠି ଏକ ମିଟିଂ ହୋଇଥିଲା ଏବଂ ଏଇ ମିଟିଂରେ 10ଟି ଆଇପିଏଲ୍ର ସମସ୍ତ ମାଲିକ ଯେଉଁମାନେ ଥିଲେ, ସେମାନେ ଉପସ୍ଥିତ ଥିଲେ ଏବଂ ଚର୍ଚ୍ଚା ହୋଇଥିଲା ଯେ କ'ଣ ରହିବ ପରବର୍ତ୍ତୀ ଆଇପିଏଲ୍ର ନୀତି ନିୟମ, ଖାସ କରି ପ୍ଲେୟାର ରିଟେନସନ୍ ଏବଂ ମେଗା ଅକ୍ସନ୍, ଇମ୍ପାକ୍ଟ ପ୍ଲେୟାର, ଏସବୁ ବିଷୟକୁ ନେଇ ଚର୍ଚ୍ଚା ହୋଇଥିଲା। ତେବେ ଯାହା ଖବର ରହିଛି ଯେ ପଞ୍ଜାବ କିଙ୍ଗସର ଯିଏ ରହିଛନ୍ତି ସହ ମାଲିକ ନେସ୍ ୱାଡ଼ିଆ ଏବଂ ଶାହରୁଖ ଖାନ, ଯିଏ କୋଲକାତା ନାଇଟ୍ ରାଇଡର ମାଲିକ ରହିଛନ୍ତି, ତାଙ୍କ ଭିତରେ ଟିକେ ତୁ ତୁ ମେ ମେ ବା ଗୋଟେ ମତାନ୍ତର ସୃଷ୍ଟି ହୋଇଥିଲା। ତାର କାରଣ ରହିଛି ପ୍ଲେୟାର ରିଟେନସନ୍। କାରଣ ଯେତେବେଳେ ଶାହରୁଖ ଖାନ ଚାହୁଁଛନ୍ତି, ଯେହେତୁ ପଛ ଆଇପିଏଲ୍ ଅର୍ଥାତ୍ 17ତମ ଆଇପିଏଲ୍ର ଯେଉଁ 17ତମ ସଂସ୍କରଣ ଥିଲା, ତାକୁ ଯେହେତୁ କେକେଆର୍ ଜିତିଛି, ତେଣୁକରି ଶାହରୁଖ ଖାନ ଚାହୁଁଛନ୍ତି ଅଧିକରୁ ଅଧିକ ପ୍ଲେୟାର ରିଟେନସନ୍ କରିବା ପାଇଁ। ଏବଂ ଯିଏ କାବ୍ୟା ମାରନ ରହିଛନ୍ତି, ହାଇଦ୍ରାବାଦର ଯିଏ ମାଲିକ ରହିଛନ୍ତି, ସିଏ ମଧ୍ୟ ଅଧିକରୁ ଅଧିକ ଫରେନ୍ ପ୍ଲେୟାର ରିଟେନସନ୍ କରିବା ପାଇଁ ଚାହୁଁଛନ୍ତି। ସିଏ ସେଇ ସପକ୍ଷରେ ଯୁକ୍ତି ଦେଇଥିଲେ ଯେ ଅଧିକରୁ ଅଧିକ ଫରେନ୍ ପ୍ଲେୟାର କିଭଳି ରିଟେନସନ୍ କରିହେବ ବା ରଖିହେବ। ଏବଂ ଅନ୍ୟ ଏକ ବିଷୟରେ ଚର୍ଚ୍ଚା ହୋଇଥିଲା ଯେ ମେଗା ଅକ୍ସନ୍ ହେବା ଦରକାର କି ନାହିଁ, ଅର୍ଥାତ୍ ବଡ଼ ନିଲାମୀର ଯେଉଁ ପ୍ରକ୍ରିୟା ରହିଛି ତାହା ହେବା ଦରକାର କି ନାହିଁ। ଯଦି ହେବା ଦରକାର, ସେଥିପାଇଁ ନିର୍ଦ୍ଦିଷ୍ଟ ଗୋଟେ ବର୍ଷର ଗ୍ୟାପ୍ ଦିଆଯାଉ ବା ନିର୍ଦ୍ଦିଷ୍ଟ କିଛି ବର୍ଷର ଅନ୍ତରାଳରେ ମେଗା ଅକ୍ସନ୍ କରାଯାଉ। ଏଥିପାଇଁ ମଧ୍ୟ ଯେଉଁ ମାଲିକମାନେ ରହିଛନ୍ତି 10ଟି ଆଇପିଏଲ୍ ଟିମ୍ର, ସେମାନଙ୍କ ଭିତରେ ତାଳମେଳ ରହିନଥିଲା। ଏବଂ ଯାହା ଦିଲ୍ଲୀ କ୍ୟାପିଟାଲ୍ସର ଯିଏ ମାଲିକ ରହିଛନ୍ତି, ତାଙ୍କ କହିବା କଥା ଥିଲା ଯେ ଏମିତି ହେବା କଥା ନୁହଁ, ସମସ୍ତଙ୍କୁ ସମାନ ଭାବେ ସୁଯୋଗ ମିଳିବା ଦରକାର ଏବଂ ପ୍ଲେୟାର ରିଟେନସନ୍ କଥା କୁହନ୍ତୁ କିମ୍ବା ମେଗା ଅକ୍ସନ୍ କଥା କୁହନ୍ତୁ, ଏଠି ଟିକେ ହାଲକା ନୀତି ଆପଣେଇବା ଦରକାର, ଯାହାଫଳରେ କି ଆଇପିଏଲ୍ ଆଇପିଏଲ୍ ଭଳି ଲାଗିବ। ଏବଂ ଆଇପିଏଲ୍ର ସେଇଟା ହେଉଛି ଖାସିୟତ, ଯେତେବେଳେ ପ୍ଲେୟାର ଏକ୍ସଚେଞ୍ଜ ହେବେ ବା ଗୋଟେ ଦଳର ପ୍ଲେୟାର ଅନ୍ୟ ଦଳକୁ ଯିବେ, ଖେଳିବେ ଏବଂ ସମସ୍ତଙ୍କୁ ସମାନ ସୁଯୋଗ ମିଳିବ ଏବଂ ଟିମ୍ ସମାନ ଭାବେ ଗଢ଼ି ଉଠିବ। ଯଦି ଅନ୍ୟପକ୍ଷରେ ଆମେ ଦେଖିବା, କିଛି ମାଲିକମାନଙ୍କର ଏ କଥା ଯୁକ୍ତି ରହିଛି ଯେ ସେମାନଙ୍କୁ ପ୍ଲେୟାର ତିଆରି କରିବା ପାଇଁ ସମୟ ଲାଗୁଛି ଏବଂ ଉଦାହରଣରେ ସେମାନେ ଅଭିଷେକ ଶର୍ମାଙ୍କ କଥା କହିଛନ୍ତି, ଯେଉଁ ଅଭିଷେକ ଶର୍ମା ଜିମ୍ବାୱେ ବିପକ୍ଷରେ ଟି20ରେ ବହୁତ ଭଲ ଖେଳିଥିଲେ। ସେ ଯାହା ଯୁକ୍ତି ଥିଲା ଯେ ଅଭିଷେକ ଶର୍ମାଙ୍କ ଭଳି ୟଙ୍ଗ ପ୍ଲେୟାରଙ୍କୁ ତିଆରି କରିବା ପାଇଁ ଫ୍ରାଞ୍ଚାଇଜିଂକୁ ସମୟ ଲାଗୁଛି, ଟାଇମ୍ ଲାଗୁଛି ଏବଂ ଏଇ ଟାଇମ୍ ଭିତରେ ସେମାନେ ଯଦି ନିଲାମୀ ପ୍ରକ୍ରିୟାରେ ସାମିଲ ହୁଅନ୍ତି ଏବଂ ଅନ୍ୟ ଦଳକୁ ଚାଲିଯାଆନ୍ତି, ତାହେଲେ କେଉଁଠି ନା କେଉଁଠି ଟିମ୍କୁ ବା ଫ୍ରାଞ୍ଚାଇଜିଂ ଟିମ୍କୁ, ଯେଉଁ ଟିମ୍ରୁ ସେ ପୂର୍ବରୁ ଖେଳୁଥିବେ, ତାକୁ ଲସ୍ ହେଇପାରେ। ଏବଂ ରିଟେନସନ୍ କଥା ଯଦି ପ୍ଲେୟାର ରିଟେନସନ୍ କଥା କହିବେ, ଯେତେବେଳେ କିଏ କହୁଛି ମୋର 10ଟି ପ୍ଲେୟାର ରିଟେନସନ୍ ଦରକାର, କିଏ ପାଞ୍ଚଟି, କିଏ ଛଅଟି, ଏଭଳି ପ୍ଲେୟାର ରିଟେନସନ୍କୁ ନେଇ ମଧ୍ୟ ଯୁକ୍ତିତର୍କ ରଖାଯାଇଛି। ଏବଂ ଇମ୍ପାକ୍ଟ ପ୍ଲେୟାର କଥା ଯଦି କହିବେ, ଚେନ୍ନାଇ ସୁପର କିଙ୍ଗ ଭଳି ଦଳ ଇମ୍ପାକ୍ଟ ପ୍ଲେୟାର ସପକ୍ଷରେ ଥିଲାବେଳେ ଅନେକ ଟିମ୍ ଇମ୍ପାକ୍ଟ ପ୍ଲେୟାରର ସପକ୍ଷରେ ନାହାନ୍ତି। ଏବଂ ୟାରି ଭିତରେ ଯାହା ନିର୍ଣ୍ଣୟ ଆସିବା କଥା ତାହା ଅଗଷ୍ଟ ଲାଷ୍ଟରେ ବିସିସିଆଇ 2025 ଆଇପିଏଲ୍କୁ ନେଇ ତାର ଯାହା ଡିସିସନ୍ ରହିଛି, କ'ଣ ନୀତି ନିୟମ ରହିଛି, ତା ବିଷୟରେ ଅପଡେଟ୍ ଦେବ। କିନ୍ତୁ ଯେଉଁ ମିଟିଂ ବସିଥିଲା ୱାଙ୍ଖଡ଼େରେ, ସେଠି ଯେଉଁ ମାଲିକମାନେ ଥିଲେ ଭିନ୍ନ ଭିନ୍ନ ଫ୍ରାଞ୍ଚାଇଜିଂର, 10ଟି ଫ୍ରାଞ୍ଚାଇଜିଂର, ସେମାନଙ୍କ ଭିତରେ ଟିକେ ତାଳମେଳ ନଥିଲା ଏବଂ ତାର ମୁଖ୍ୟ କାରଣ ଥିଲା ଯେ ମେଗା ଅକ୍ସନ୍ ହେବା ଦରକାର କି ନାହିଁ ଏବଂ ମିନି ଅକ୍ସନ୍ ହେବା ଦରକାର କି ନାହିଁ। କାରଣ ମେଗା ଅକ୍ସନ୍ ହେଉଛି ପ୍ଲେୟାରମାନଙ୍କ ପାଇଁ ବେଟର, କାରଣ ଏଠି ପ୍ଲେୟାରମାନଙ୍କୁ ଉପରେ ପଇସା ଅଜାଡ଼ି ହେଇପଡ଼େ ବା ଏଠି ପ୍ଲେୟାର ଏକ୍ସଚେଞ୍ଜ ହୁଅନ୍ତି। ଆଜି ଯିଏ ଦିଲ୍ଲୀ କ୍ୟାପିଟାଲ୍ସରେ ଅଛି, କାଲି ସେ ଗୁଜୁରାଟ ଟାଇଟାନ୍ସରେ, ଯିଏ ଗୁଜୁରାଟ ଟାଇଟାନ୍ସର କ୍ୟାପ୍ଟେନ୍ ଅଛି, ସେ ପୁଣି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହେଉଛନ୍ତି। ଏଇଭଳି ଟିକେ ପରିବର୍ତ୍ତନ ଦେଖାଦିଏ। କିନ୍ତୁ ଯାହା କିଛି ମାଲିକମାନଙ୍କର ଦାବି ରହିଛି ଯେ ମେଗା ଅକ୍ସନ୍ ବଦଳରେ ମିନି ଅକ୍ସନ୍ କରାଯାଉ ଏବଂ ମେଗା ଅକ୍ସନ୍ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବର୍ଷର ଗ୍ୟାପ୍ ଦିଆଯାଉ। ଏବଂ ପ୍ଲେୟାର ରିଟେନସନ୍କୁ ନେଇକି ମଧ୍ୟ ସେମାନଙ୍କ ଭିତରେ ବିବାଦ ଦେଖାଦେଇଥିଲା, କାରଣ କାବ୍ୟା ମାରନ, ଖାସ କରି ହାଇଦ୍ରାବାଦର ଯିଏ ରହିଛନ୍ତି ମାଲିକ, ସିଏ ଚାହାନ୍ତି ଯେ ଅଧିକରୁ ଅଧିକ ଫରେନ୍ ପ୍ଲେୟାର ତାଙ୍କର ଟିମ୍ରେ ରିଜର୍ଭ ରଖିବା ପାଇଁ। ଆପଣ ଦିଲ୍ଲୀ କଥା କୁହନ୍ତୁ, ଜ୍ୟାକ୍ ଫ୍ରେଜର ମ୍ୟାକଗର୍କକୁ ଦିଲ୍ଲୀ ନିଜ ପାଖରେ ରଖିବାକୁ ଚାହୁଁଛି। ଦିଲ୍ଲୀ କଥା କୁହନ୍ତୁ, ଆପଣ ସନରାଇଜର ହାଇଦ୍ରାବାଦ କଥା କୁହନ୍ତୁ, ଏମାନେ ଅଧିକରୁ ଅଧିକ ଫରେନ୍ ପ୍ଲେୟାର ରିଟେନସନ୍ ସପକ୍ଷରେ ଅଛନ୍ତି। ଏପଟେ ଆପଣ ଯଦି କଲିକତା କଥା କହିବେ, କୋଲକାତା ଚାହୁଁଛି ଯେ ଅଧିକରୁ ଅଧିକ କିଭଳି ପ୍ଲେୟାର ସବୁ, ଫରେନ୍ ପ୍ଲେୟାରଙ୍କ କଥା କୁହନ୍ତୁ, ଇଣ୍ଡିଆନ୍ ପ୍ଲେୟାରଙ୍କ କଥା କୁହନ୍ତୁ, ୟାଙ୍କୁ ରିଟେନସନ୍ କରିବ, କାରଣ କୋଲକାତା ଲାଷ୍ଟ ଆଇପିଏଲ୍ ଜିତିଛି। ତେବେ ଏଇଭଳି ଗୋଟେ ବିବାଦ ଭିତରେ ବା ଏଇଭଳି ମତ ମତାନ୍ତର, ମନ ମନାନ୍ତର ଭିତରେ ମାଲିକମାନଙ୍କର ଚାଲିଥିଲା ମିଟିଂ ୱାଙ୍ଖଡ଼େରେ। 10ଟି ଆଇପିଏଲ୍ ଟିମ୍ର ଯେଉଁ ମାଲିକମାନେ ଥିଲେ, ସେମାନେ ସାମିଲ ହୋଇଥିଲେ। କେବଳ ନୀତା ଅମ୍ବାନୀ ଆଉ ଅନ୍ୟ କିଛି ଦଳର ମାଲିକମାନେ ସେମାନେ ଅନଲାଇନ୍ ଥ୍ରୁରେ ଯୋଡ଼ି ହୋଇଥିଲେ। ସେମାନେ ସିଧାସଳଖ ଭାବେ ଜଏନ୍ କରିପାରିନଥିଲେ ୱାଙ୍ଖଡ଼େରେ ଯେଉଁ ମିଟିଂ ହୋଇଥିଲା ବା ମୁମ୍ବାଇରେ ବିସିସିଆଇ କାର୍ଯ୍ୟାଳୟରେ ଯେଉଁ ମିଟିଂ ହୋଇଥିଲା। କିନ୍ତୁ ପ୍ରତ୍ୟେକ ମାଲିକଙ୍କର ସବୁ କଥାକୁ ବିସିସିଆଇ ଶୁଣିଛି ଏବଂ କ'ଣ ରହିବ 2025 ଆଇପିଏଲ୍ର ନିୟମ, କ'ଣ ପରିବର୍ତ୍ତନ ଆସିବ, ଇମ୍ପାକ୍ଟ ପ୍ଲେୟାର ରହିବେ କି ନାହିଁ, ଯଦି ଫରେନ୍ ପ୍ଲେୟାର ରିଟେନସନ୍ ହେବେ ବା ଇଣ୍ଡିଆନ୍ ପ୍ଲେୟାର ରିଟେନସନ୍ ହେବେ, ରିଟେନସନ୍ର ସଂଖ୍ୟା କ'ଣ ରହିବ, ମେଗା ଅକ୍ସନ୍ ହେବ କି ନାହିଁ, ମିନି ଅକ୍ସନ୍ ହେବ ନା ମେଗା ଅକ୍ସନ୍ ପାଇଁ ବିସିସିଆଇ ନିର୍ଣ୍ଣୟ ନେବ, ଏହା ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ମାର୍କ ଭିତରେ ରହିଛି। ଏବଂ ଯାହା ସୂଚନା ରହିଛି, ଯିଏ ଦିଲ୍ଲୀ କ୍ୟାପିଟାଲ୍ସର ମାଲିକ ଥିଲେ, ସିଏ ଯାହା ମିଡ଼ିଆକୁ ସୂଚନା ଦେଇଛନ୍ତି ଯେ ସମ୍ଭବତଃ ଅଗଷ୍ଟ ଲାଷ୍ଟରେ ବିସିସିଆଇ 2025 ଆଇପିଏଲ୍କୁ ନେଇ ଯାହା ନୀତି ନିୟମ ପରିବର୍ତ୍ତନ କରିବା କଥା ବା କ'ଣ ଚେଞ୍ଜେସ୍ ଆସିବ, ସେ ବିଷୟରେ ଅପଡେଟ୍ କରିବ। ଏବଂ ଇଏ ଥିଲା ସମ୍ପୂର୍ଣ୍ଣ ଖବର। ଆଇପିଏଲ୍ରେ କ'ଣ ଚେଞ୍ଜେସ୍ ହେବ, କ'ଣ ଚେଞ୍ଜେସ୍ ହେବନି, ତାହା ଅଗଷ୍ଟ ଲାଷ୍ଟ ଆଡ଼କୁ ସମ୍ଭବତଃ ଜଣାପଡ଼ିବ ଏବଂ ଏପ୍ରିଲ 2025ରେ ହୁଏତ ଯେଉଁ 18ତମ ଆଇପିଏଲ୍ର ସଂସ୍କରଣ ରହିଛି, ତାହା ଆରମ୍ଭ ହୋଇପାରେ ଇଣ୍ଡିଆରେ। କାରଣ ଆଇପିଏଲ୍କୁ ନେଇ ଇଣ୍ଡିଆ କ'ଣ, ଆପଣ ପୁରା ୱାର୍ଲଡ କ୍ରିକେଟରେ କ୍ରେଜ୍ ରହିଛି ଏବଂ ପ୍ରତ୍ୟେକ ଦେଶର ପ୍ଲେୟାର ବା ପ୍ରତ୍ୟେକ ଯେଉଁ କ୍ରିକେଟ କାଉନସିଲ୍ ବୋର୍ଡ ରହିଛି, ପ୍ରତ୍ୟେକ ଦେଶ ଚାହାନ୍ତି ଇଣ୍ଡିଆରେ ଆସି ଆଇପିଏଲ୍ ଖେଳିବା ପାଇଁ। କାରଣ ଆଇପିଏଲ୍ର ଯେଉଁ କ୍ରେଜ୍ ରହିଛି, ତାହା ପ୍ଲେୟାର ମାନଙ୍କର ନାଁ ବା ସୁନାମ ବଢ଼ାଇବା ସହିତ ସେମାନଙ୍କୁ ଭଲ ପଇସା ବା ଅର୍ଥ ରୋଜଗାର କରିବାର ମଧ୍ୟ ସୁଯୋଗ ଦିଏ। ସେଇଥିପାଇଁ ଆଇପିଏଲ୍ର କ୍ରେଜ୍ ପୁରା ୱାର୍ଲଡରେ ରହିଛି ଏବଂ ଆମେ ଅପେକ୍ଷା କରିବା ଯେ 2025 ଆଇପିଏଲ୍ର ଯେଉଁ ନୀତି ନିୟମରେ କ'ଣ ପରିବର୍ତ୍ତନ ରହିଛି ଏବଂ ବିସିସିଆଇ କ'ଣ ପରିବର୍ତ୍ତନ ଆଣୁଛି, ତା ପାଇଁ ଆମେ ୱେଟ୍ କରିବା।